ପ୍ଲସ୍ ଖବର ହିଁ।
ବେଲଟିକିରି ଗ୍ରାମପଞ୍ଚାୟତରେ ସଦର ବିଧାୟକଙ୍କ ଦ୍ୱାରା ଭତ୍ତା ବଣ୍ଟନ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବେଲଟିକିରି ଗ୍ରାମପଞ୍ଚାୟତରେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ଭରସା ମଧୁବାବୁ ପେନ୍ସନ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ବେଲଟିକିରି ଗ୍ରାମପଞ୍ଚାୟତରେ ମାନ୍ୟବର ବିଧାୟକ ସୁବୀର କୁମାର ସାମଲଙ୍କ ଦ୍ୱାରା ଭତ୍ତା ବଣ୍ଟନ। ଏହି କାର୍ଯ୍ୟକ୍ରମରେ ନରୋତ୍ତମ ଭାଇ, ସଦର ବ୍ଲକର ବିଡିଓ ଏବଂ ବେଲଟିକିରି ଗ୍ରାମପଞ୍ଚାୟତର ସରପଞ୍ଚ ବଳଭଦ୍ର ସାମଲ ଓ ଅଞ୍ଚଳର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସର୍ବମୋଟ 97ଟି ଭତ୍ତା ମାନ୍ୟବର ବିଧାୟକ ଏବଂ ସରପଞ୍ଚ ବଣ୍ଟନ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କିନ୍ତୁ ଏଥି ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗଷ୍ଟ 15ରେ ବାଣ୍ଟିବା ପାଇଁ ଡିକ୍ଲେୟାର କରିଥିଲେ, କିନ୍ତୁ କିଛି ଲୋକ ଥିଲା। ଆଜି ଆମେ ତାକୁ ବାଣ୍ଟିଛୁ ଏବଂ ଯେଉଁ ପର୍ଯ୍ୟାୟରେ ବଣ୍ଟା ହେଉଛି, ମାକ୍ସିମମ୍ ବୋଧେ ପଞ୍ଚାୟତ ପିଛାରେ ଆଉ କେହି ଲୋକ ହିତାଧିକାରୀ ବଞ୍ଚିବେ ନାହିଁ, ସମସ୍ତେ ପାଇପାରିବେ ମଧୁବାବୁ ପେନ୍ସନ୍ ସ୍କିମ୍।
ରାଜ୍ୟ ସରକାର ନବୀନ ପଟ୍ଟନାୟକ ବାବୁ ଯାହାକି ଯାହା ଗରିବ ଲୋକ ପାଇଁ ଆଖି ଫିଟେଇଛନ୍ତି। ବର୍ତ୍ତମାନ କୌଣସି 60 ବର୍ଷରୁ ଉର୍ଦ୍ଧ୍ୱ, ବିଧବା, ବିକଳାଙ୍ଗ, ବାର୍ଦ୍ଧକ୍ୟ ଭତ୍ତା କୌଣସି ଲୋକ ଗରିବ ଲୋକ ଯେପରି ନ ରହିବେ, ଦୂରଦୃଷ୍ଟି ନେଇକିନି ସେ ଭତ୍ତାକୁ ଅନୁମୋଦନ କରିଛନ୍ତି। ଜିଲ୍ଲା ୱାଇଜ୍ ଅନୁମୋଦନ ହୋଇଅଛି। ପ୍ରାୟତଃ ମୋ ପଞ୍ଚାୟତରେ 97 ଜଣ ଭତ୍ତା ପାଇଛନ୍ତି। ସେଥିରୁ ବିଧବା, ବାର୍ଦ୍ଧକ୍ୟ ଆଉ ବିକଳାଙ୍ଗ ଲୋକ ପାଇଛନ୍ତି। ଆଉ ସେଇ ଭତ୍ତା ପାଇବା ପାଇଁ ମାନ୍ୟବର ବିଧାୟକ ଢେଙ୍କାନାଳ ମହୋଦୟ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ଏହି ଗରିବ ଲୋକମାନଙ୍କୁ ଭତ୍ତା ବଣ୍ଟନରେ ସହଯୋଗର ହାତ ବଢ଼େଇଛନ୍ତି। ଆଉ ଆମ ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ ଆଉ ଆମ ପଞ୍ଚାୟତ କେମିତି ଗୋଟେ ପ୍ରଗତି ପଞ୍ଚାୟତ ଗଠନ ହେବ, ସେଥିରେ ବିଧାୟକ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି।
ଓଡ଼ିଶା ପ୍ଲସ୍।